ଅଲିଉଡ଼ ଦୁନିଆର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର ନିଜର କଣ୍ଠସ୍ୱରରେ ସମସ୍ତ ସଙ୍ଗୀତ ପ୍ରେମୀ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲା ବେଳେ କରୋନା କଟକଣା ମହାମାରୀ ଭିତରେ ଛନ୍ଦି ନିଜର ଜୀବନ ଯୁଦ୍ଧ ଜାରି ରଖିଛନ୍ତି। ତେବେ ଏହାରି ମଧ୍ୟରେ ମିଳିଛି ଏକ ବଡ଼ ଆଶ୍ୱସ୍ତି ଖବର। ତପୁଙ୍କୁ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଭିନେତା ତଥା ସମାଜସେବୀ ସୋନୁ ସୁଦ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ତପୁ ମିଶ୍ରଙ୍କ ଉପରେ ଇଣ୍ଟରେଷ୍ଟିଂ ଖବର ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଓଡ଼ିଆ ସଙ୍ଗୀତ ଦୁନିଆର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର। ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଭଲ କରିବା ପାଇଁ ଡାକ୍ତରମାନଙ୍କର ସମସ୍ତ ପ୍ରଚେଷ୍ଟା ଚାଲିଥିଲା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ତେବେ ଏହାରି ମଧ୍ୟରେ ଏକ ବଡ଼ ଆଶ୍ୱସ୍ତି ଖବର ମିଳିଛି, ଯାହାକି ତପୁଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଭିନେତା ତଥା ସମାଜସେବୀ ସୋନୁ ସୁଦ। ପ୍ରଥମେ ଭୁବନେଶ୍ୱରରେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଥିବାବେଳେ ଗତ ମେ 20 ତାରିଖ ରାତିରୁ କଟକରେ ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ସଙ୍ଗୀତ କଳାପ୍ରେମୀ ତପୁ ମିଶ୍ର। ଏପଟେ ତପୁଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ନେଇ ତାଙ୍କ ପରିବାର ଚିନ୍ତିତ ରହିଥିଲା ବେଳେ ଏଭଳି ସ୍ଥିତିରେ ତପୁଙ୍କୁ ଜଣେ ଶୁଭେଚ୍ଛୁ ସୋନୁ ସୁଦ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଗୀତା ଦାସ ନାମକ ଜଣେ ଟ୍ୱିଟର ୟୁଜର ସୋନୁ ସୁଦଙ୍କୁ ଟ୍ୱିଟ୍ କରି ତପୁଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଇଥିଲେ। ସେ ଲେଖିଛନ୍ତି କି ଯେ ସାର୍, ଆମର ପ୍ରିୟ ସାଥୀ ତପୁ ମିଶ୍ରଙ୍କ ପାଇଁ ଜରୁରୀକାଳୀନ 2DG ସଚେତ ଆବଶ୍ୟକ। ଓଡ଼ିଶା ପ୍ରସିଦ୍ଧ ସିଙ୍ଗର ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବଡ଼ ସଙ୍କଟାପନ୍ନ ରହିଛି ଓ ଆମେ କିଛି ଦିନ ଧରି ବହୁତ ଚେଷ୍ଟା କରିବା ପରେ ମଧ୍ୟ ଏହି ଔଷଧ ଯୋଗାଡ଼ କରିପାରୁନୁ। ତେଣୁ ଆପଣ ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଆମକୁ ସାହାଯ୍ୟ କରନ୍ତି ତ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ ବୋଲି ୟୁଜର୍ସ ଗୀତା ସୋନୁ ସୁଦଙ୍କୁ ଟ୍ୱିଟ୍ କରିଛନ୍ତି। ଟ୍ୱିଟର ରିପ୍ଲାଏ କରି ସୋନୁ ସୁଦ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫ୍ରେଣ୍ଡ, ସୋନୁ ସୁଦଙ୍କ ଏହି ସାହାଯ୍ୟ ସହଯୋଗ ପାଇଁ ସମସ୍ତେ ତାଙ୍କୁ ରିଏଲ୍ ହିରୋ କହୁଥିଲା ବେଳେ ଏକ ବଡ଼ ମହାନତାର ପ୍ରମାଣ ଦେଇଛନ୍ତି ସୋନୁ ସୁଦ। ଫ୍ରେଣ୍ଡସ୍, ଗାୟିକା ତଥା କଣ୍ଠଶିଳ୍ପୀ ତପୁ ମିଶ୍ର ବହୁତ ଜଲ୍ଦି କରୋନା କଟକଣାକୁ ମାତ୍ ଦେଇ ପୁଣି ଥରେ ଆମ କଳା ଦୁନିଆକୁ ଫେରି ଆସନ୍ତୁ, ତାଙ୍କ କଣ୍ଠସ୍ୱରରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ। ଏହା ହିଁ ଆମର ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ ଯେମିତିକି ତପୁ ମିଶ୍ର କରୋନା ଯୁଦ୍ଧରେ ଜିତି ସମସ୍ତଙ୍କ ପାଖକୁ ପୁଣି ଥରେ ଫେରି ଆସନ୍ତୁ। ଫ୍ରେଣ୍ଡସ୍, ତପୁ ମିଶ୍ରଙ୍କର କେଉଁ ଗୀତ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଗୀତ ଦେଖି ଆପଣ ଏହି ସଫଳ କଣ୍ଠଶିଳ୍ପୀଙ୍କୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ସୋନୁ ସୁଦ ଯିଏକି ଜଣେ ଅଭିନେତା, ଜଣେ ସମାଜସେବୀ, ତାଙ୍କର ସମାଜ ସେବାରେ ଏକ ନିରନ୍ତର ସାହାଯ୍ୟ ରହିଥାଉ, ଏମିତି ସେ ଆଗକୁ ଆଗକୁ ଯାଉଥାନ୍ତୁ ଓ ସମସ୍ତ ଶରଣାର୍ଥୀମାନଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ, ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।